ବ୍ରହ୍ମପୁର ସାଉଥକୋ ୟଟିଲିଟି ବିଜୁଳି କର୍ମଚାରୀମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ। ବିଶ୍ୱରେ କରୋନା ଭୂତାଣୁ ସମସ୍ତଙ୍କୁ ଆତଙ୍କିତ କରିଛି। କରୋନା ସଂକ୍ରମଣ ଓ ମୃତ୍ୟୁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆମ ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ଲୋକ କରୋନାରେ ଭୟଭୀତ ହୋଇଥିବା ବେଳେ ଅନ୍ୟପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଭୟ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଉତ୍ତମ ବିଦ୍ୟୁତ୍ ସେବା ଯୋଗାଣ ନେଇ ବ୍ରହ୍ମପୁର ସାଉଥକୋ କର୍ମଚାରୀଙ୍କ ଉଦ୍ୟମ ସାଧାରଣରେ ସନ୍ତୋଷ ପ୍ରକାଶ। କରୋନା ମହାମାରୀ ବିରୁଦ୍ଧରେ ସ୍ୱାସ୍ଥ୍ୟକର୍ମୀଙ୍କ ଭଳି ନିଜ ଜୀବନକୁ ବାଜି ଲଗାଇ ସାଉଥକୋ କର୍ମଚାରୀ ଯେପରି ଭାବେ କାର୍ଯ୍ୟ କରୁଛନ୍ତି, ତାହା ସର୍ବସାଧାରଣରେ ପ୍ରଶଂସନୀୟ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ପରିବାର କଥା ଚିନ୍ତା ନ କରି ନିଜ ଜୀବନକୁ ବାଜି ଲଗାଇ ନିଜ ନିଜର କର୍ତ୍ତବ୍ୟ କରି କରୋନା ଯୋଦ୍ଧା ପାଲଟିଛନ୍ତି। ଏମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଛି। ଆଜି ସନ୍ଧ୍ୟା 5ଟା 30 ଘଣ୍ଟା ସମୟରେ କର୍ପୋରେସନ ରୋଡ ସ୍ଥିତ ସାଉଥକୋ କାର୍ଯ୍ୟାଳୟ ପରିସରରେ ବିଜୁଳି କର୍ମଚାରୀଙ୍କୁ ସ୍ୱେଚ୍ଛାସେବୀ ଓ ବିଜେପି କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଶୁଭେଚ୍ଛା ଜଣାଇବା ସହିତ ମାସ୍କ, ସାନିଟାଇଜର, ଉପଢୌକନ ଦିଆଯିବା ସହ ପୁଷ୍ପବୃଷ୍ଟି କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ, ଅନନ୍ତରାମ ପ୍ରଧାନ, ବିଜେପି କର୍ମୀ ମଧୁସୂଦନ ସାହୁ, ରମେଶ ଚନ୍ଦ୍ର ପାଣିଗ୍ରାହୀ, ଦେବୀପ୍ରସାଦ ପାଢ଼ୀ, ବ୍ରଜେନ୍ଦ୍ର ଚୌଧୁରୀ, ସୁଶୀଲା ମଲ୍ଲିକ, ସୁଜାତା ବିଷୋୟୀ, ଲକ୍ଷ୍ମୀ ବେହେରା, ବବିତା ପାତ୍ର, ନିବେଦିତା ପାଢ଼ୀ ପ୍ରମୁଖ ଯୋଗଦେଇ ବ୍ରହ୍ମପୁରର ତିନୋଟି ଡିଭିଜନର ନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ, ଲାଇନମ୍ୟାନ୍ ଏବଂ ତାଙ୍କ ସହାୟକମାନଙ୍କୁ କରୋନା ଯୋଦ୍ଧା ଭାବେ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯେତେବେଳେ କରୋନାର ମହାମାରୀ, ବିଶ୍ୱ ମହାମାରୀ ଯେତେବେଳେ ଆମକୁ ଆକ୍ରାନ୍ତ କରିବାକୁ ବସିଥିଲା, ସେହି ସମୟରେ ଲକଡାଉନ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଲକଡାଉନ ହେଇଥିଲା। ଲକଡାଉନରେ ଆମେ ଯେତେବେଳେ ଘରେ ବସିଥିଲୁ, ଆପଣମାନଙ୍କ ଭଳି କରୋନା ଯୋଦ୍ଧାମାନେ ଆମ ପାଇଁ ବହୁତ ଗୁଡ଼ିଏ କାମ କରିଥିଲେ, ବର୍ତ୍ତମାନ ବି କରି ଆସୁଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। କିନ୍ତୁ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ବହୁତ, ଆପଣମାନଙ୍କ ପାଇଁ ଏବଂ ଆମ ପାଇଁ ମଧ୍ୟ ସବୁଠୁ ବଡ଼ ପରୀକ୍ଷାର ଦିନ। ଆଗକୁ ସମସ୍ତେ କାମ କରିବା, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହାତ ବାରମ୍ବାର ଧୋଇବା, ମୁହଁକୁ ଫେସ୍ କଭରରେ ସବୁବେଳେ।
ଆପଣଙ୍କ ପରିଚୟଟା?
ମୁଁ ବବିତା ପାତ୍ର, ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା, ମହିଳା ମୋର୍ଚ୍ଚା।
ଆଜି କ'ଣ କହିବେ ଆପଣ, ଆଜି ସହକାରୀ ଆଜି ସାଉଥକୋକୁ ଆସିକିରି ଯେଉଁ ସମ୍ବର୍ଦ୍ଧନା କରୁଛନ୍ତି?
ଆଜ୍ଞା, ଯେତେବେଳେ କରୋନା ଭଳି ଏକ ବିଶ୍ୱ ମହାମାରୀ ଆମ ସମସ୍ତଙ୍କୁ ଆକ୍ରାନ୍ତ କରିବାକୁ ବସିଥିଲା, ସେହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶ ଲକଡାଉନରେ ଥିଲା। ଆମର ଓଡ଼ିଶା ଏବଂ ତଥା ବ୍ରହ୍ମପୁର ମଧ୍ୟ ଲକଡାଉନରେ ଥିଲା। ଏହି ସମୟରେ ସାଉଥକୋର କର୍ମଚାରୀମାନେ ଅହରହ ପରିଶ୍ରମ କରିକି ଆମ ପାଇଁ ବହୁତ କାମ କରୁଥିଲେ। ତେଣୁ ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କୁ ଅଭ୍ୟର୍ଥନା ଦିଆଗଲା ଏବଂ ଆମେ ଏଠାରେ ସମସ୍ତଙ୍କୁ ଅଭ୍ୟର୍ଥନା ଦେବା ସହ ଆଗକୁ ଯେଉଁ ଆମେ କାମ କରିବୁ, ସେଥିରେ ଆମକୁ ଆମ ସହିତ ସେମାନେ ସହଯୋଗ କରିବେ। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହ ହାତ ଧୋଇବା ତଥା ମାସ୍କ ପିନ୍ଧିବା, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆମେ ତାଙ୍କୁ ସଚେତନତା ମଧ୍ୟ କରିବୁ।
ସାର୍?
Ambinath Patra, executive engineer, BD 2, South.
ଆଜି ଆପଣଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଗଲା, ଆପଣଙ୍କୁ କିପରି ଆଜି ଅନୁଭୂତ ହେଉଛି?
ବହୁତ ଭଲ ଲାଗିଲା, କାହିଁକି 2 ମାସ ପରେ ଆମେ ଭାବିଲୁ ଯେ ଆମେ କିଛି କାମ କରିପାରୁଛୁ ବୋଲି। କିନ୍ତୁ ଏଇଟା ଆମର ନୈତିଦିନର କାମ, 365 ଦିନ ଏଇ କାମ ଆମର ରେଗୁଲାର ଚାଲିଛି। ଆଉ ଏଇ ଯେଉଁ ସମୟରେ ସଦାବେଳେ କାମ ହେଲେ ମଧ୍ୟ ଏଇ ଯେଉଁ ସମୟରେ କାମ କଲାବେଳକୁ ଆମ ଷ୍ଟାଫ୍ ଟିକେ ଭୟଭୀତ ହେଉଛନ୍ତି, ଯେଉଁଟାକି ଆମେ ସମସ୍ତଙ୍କୁ ଆଡ଼ଭାଇଜ୍ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ହାତ ରେଗୁଲାର ସଫା କରନ୍ତୁ, ସାନିଟାଇଜ୍, ଆଉ ନିଜକୁ ସୁରକ୍ଷିତ ରଖି ଯେମିତି କାମକୁ ଆଘାତ ନ କରି ସେବାରେ ଆମେ ରହିବୁ, ସେ ଆମ ସମସ୍ତେ ଉପଦେଶ ଦେଇଛି। ଏ ଭିତରେ ସେ ଅନୁସାରେ ଚାଲିଛି, ଆଗକୁ ଚାଲିବ।